ଇଏ ଦେଖନ୍ତୁ, ପିଲା କ'ଣ ବଡ଼ କ'ଣ, ଏଇଟା ସମସ୍ତଙ୍କ ପାଇଁ ଦେହ ପ୍ରତି ଭାରି ଖରାପ। ଆଉ ଏଇଟା ପାଟି ସୁଆଦ, ଦେହକୁ ଖରାପ। ଆମେ ପିଲାଙ୍କୁ ଯେତେ ମନା କଲେ ମଧ୍ୟ ଜବରଦସ୍ତି ସେ ଛୁଆ, ଆମେ ଘରେ ଥିବୁ, ବାବା ଦେଲ ଟିକେ 50 ଟଙ୍କା କି 100 ଟଙ୍କା, ସେ କହିକି ଆସିଥିବେ, କିନ୍ତୁ ଆସିଲା ରୋଲଟେ କି ଚାଉମିନଟେ ଖାଇକି ଯାଇଥିବେ, ଆଉ ଯେଉଁଟାକି ଦେହ ପାଇଁ ଖରାପ। ଆଉ ପିଲାଙ୍କ ଜିଦି ଆଗରେ ବାପା ମା ବି ହାର ମାନୁଛନ୍ତି। ଘରେ ବି ସେମିତି ମ୍ୟାଗିଟେ ଖାଇବେ, ନହେଲେ ପାସ୍ତା ଖାଇବେ। ଆଉ ଯଦି ଭଲ ଜିନିଷ ଚୁଡ଼ା ଟିକେ କି ସୁଜି ଟିକେ ଦେବା ନା, ସେ ଭଲ ଲାଗୁନି ପାଟିକି, ଖାଇବେ ନାହିଁ। ସତ କଥା, ମୁଁ ନିଜେ ଆଜ୍ଞା ଗୋଟେ କିଡ଼ନୀ ପେସେଣ୍ଟ, କିନ୍ତୁ ଏଠି ଦେଖନ୍ତୁ, ଆମେ ଆସିଥିଲୁ ଟିକେ ମାର୍କେଟ, ମୋ ପୁଅ କହିଲା ମୁଁ ଖାଇବି, କିନ୍ତୁ ମନା କଲି। ମୁଁ କହିଲି ଅଲଗା ଜିନିଷ କିଛି ଖାଇଦେ ନା, ମୁଁ ଖାଇବିନି, ଘରକୁ ଗଲେ ଦେଖିବା। ଆପଣ ସେଇଠି କ'ଣ କରିବେ? ଛୁଆ ଯାଇ ଜିଦି କରୁଛି, ବାଧ୍ୟ ହେଲି ତାକୁ ଦେବା ପାଇଁ।
କିନ୍ତୁ ପିଲାକୁ ଏଠୁ ଦୂରେଇକି ରଖିବା ଭଲ ନା?
ବହୁତ ଆଜ୍ଞା, ଏଇଟା ଯଦି ନ ଖାଇବେ, ଆମେ 50 ବର୍ଷ ଯେଉଁ ମରୁଛୁ, ସେଇଟା 100 ବର୍ଷ ହେଇଯିବ ଛୁଆଙ୍କର ଆୟୁଷ। ଟୋଟାଲ ଯେତେ ଦୂରେଇ ରଖିବେ ଛୋଟ ଛୁଆଙ୍କୁ, ଏଇଟା ଆହୁରି ଭଲ।
ପୁରା।
ଆଜିକାଲି ଛୁଆ କୁରକୁରେ ଖାଇବେ, ମ୍ୟାଗି ଖାଇବେ, ଚାଉମିନ ଖାଇବେ, ରୋଲ ଖାଇବେ, ଏଇଟା ହେଲା ତାଙ୍କର। ଘରେ ଭାତ ବି ଖାଉନାହାନ୍ତି।
ହଁ, ଠିକ୍ କରୁଛୁ, ହେଲେ ପିଲାମାନେ ଯଦି ହେଲେ ବୁଝୁନାହାନ୍ତି, ଅଳ୍ପ ଅଳ୍ପ ଖାଇବାକୁ ଦେଉଛୁ। ଆଉ ସେଇଟା ଠିକ୍ ନୁହଁ ଖାଇବା। ଅବିକା ଚିକେନ୍ ଯେଉଁ ଯାହା ହେଲାଣି, ଅବିକା ଖାଇବାର ନୁହଁ, କିନ୍ତୁ ପିଲାମାନେ ଜିଦି କରୁଛନ୍ତି ଫାଷ୍ଟଫୁଡ଼୍ ଆଇଟମ୍ ଖାଇବାକୁ, ତାଙ୍କୁ କମ୍ କମ୍ ଖାଇବାକୁ ଦେଉଛୁ।
ସେତେ ଦୂର ସମ୍ଭବ ହେଇପାରୁଛି ନା ନାହିଁ?
ସମ୍ଭବ ନୁହଁ ଯେହେତୁ ତ ବାଧ୍ୟ କରୁଛୁ ସମ୍ଭବ ହେବା ପାଇଁ। ଆଉ ତାପରେ କମ୍ ଖାଇବାକୁ ଦେଉଛୁ, ଅଧିକା ଖାଇବାକୁ ଆଉ ଦେଉନୁ ଆଗ ଭଳିଆ।